ବୌଦ୍ଧ ଜିଲ୍ଲାରେ ଥମୁନି ଗଂଜେଇ ବେପାର। ବଡ଼ ବଡ଼ ଗଂଜେଇ ବେପାରୀ ଖସି ଯାଉଥିବା ବେଳେ ଧରାପଡ଼ୁଛନ୍ତି ଛୋଟମୋଟ ଗଂଜେଇ ବେପାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ରିଙ୍ଗାପଡ଼ା ଛକରୁ ଏହି ଗଂଜେଇ ଜବତ କରିଛି ଅବକାରୀ ବିଭାଗ। ଖମରମୁଣ୍ଡା ପଞ୍ଚାୟତ ଗୁଞ୍ଜିତରା ଗାଁର ନିଶା ରଣା ନାମକ 19 ବର୍ଷୀୟ ଯୁବକ ଏକ ବାଇକ୍ରେ ଗଂଜେଇ ଚାଲାଣ କରୁଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ଫଳରେ ପୂର୍ବରୁ ଛପି ରହିଥିବା ଅବକାରୀ ବିଭାଗର କର୍ମଚାରୀମାନେ ରିଙ୍ଗାପଡ଼ା ଛକରେ ଅଭିଯୁକ୍ତ ନିଶାବକୁ ଧରି ଯାଞ୍ଚ କଲା ପରେ ବାଇକ୍ରୁ 22 କେଜି ଗଂଜେଇ ସହିତ 44,000 ଜବତ କରିଥିଲା। ଫଳରେ ଅବକାରୀ ବିଭାଗ ଗଂଜେଇ ଟଙ୍କା ଏବଂ ବାଇକ୍କୁ ଜବତ କରିବା ସହିତ ଅଭିଯୁକ୍ତ ନିଶାବକୁ ଗିରଫ କରିଛି। ଏନେଇ ଏନ୍ଡିପିଏସ୍ କେସ୍ ଦାୟର ସହିତ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇଥିବା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।